ଉପକୂଳ ସୁରକ୍ଷା ନେଇ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପର ହୋଇ ଉଠିଥିବା ଦେଖାଯାଇଥିବା ବେଳେ ଜଳପଥରେ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରିବା ସହ କିପରି ପ୍ରତିହତ କରାଯାଇପାରିବ, ସେ ନେଇ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଭୀର ସମୁଦ୍ରରେ କରାଯାଉଛି ମିଳିତ ସମରାଭ୍ୟାସ। ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ 2 ଦିନିଆ ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଗୁରୁବାର ସକାଳଠାରୁ ଏହି ସମରାଭ୍ୟାସ ଆରମ୍ଭ ହୋଇ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍, ଗୁଇନ୍ଦା ବିଭାଗ, ସିଆଇଏସ୍ଏଫ୍ ବିଭାଗ, କଷ୍ଟମ୍ସ ବିଭାଗ, ଏହିପରି 18ଟି ବିଭିନ୍ନ ବିଭାଗ ମିଶିଥିବା ବେଳେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଛଦ୍ମବେଶୀ ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିବା ବେଳେ କିପରି ଜଳପଥ ଦେଇ ସହର ମଧ୍ୟରେ ପ୍ରବେଶ କରି ଆକ୍ରମଣର ଯୋଜନା କରିବେ ଓ ଅନ୍ୟପଟରେ ବ୍ଲୁ ଟିମ୍ କିପରି ଭାବରେ ଛଦ୍ମବେଶୀ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରି ପ୍ରତିହତ କରିବେ, ସେ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।